ଜୟ ଜଗନ୍ନାଥ, welcome to my YouTube channel. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଘାତର ଖେଳ ବିଷୟର ପ୍ରଶ୍ନ ଉତ୍ତର କରିବା ଏବଂ ନିଜେ କରି ଦେଖ 1 କରିବା। ଏଠାରେ 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନରେ ଦିଆଯାଇଥିବା ପରିପ୍ରକାଶକୁ ଘାତାଙ୍କୀୟ ରୂପରେ ଲେଖ। ତ ପିଲାମାନେ, ତୁମେମାନେ ସବୁ ସପ୍ତମ ଶ୍ରେଣୀରେ ପଢ଼ିଛ ଘାତାଙ୍କ ଏବଂ ଘାତ ରାଶି ବିଷୟରେ। ଘାତ କାହାକୁ କୁହାଯାଏ? ଯଦି ମୁଁ ଲେଖିବି 2xର ଘାତ 5, ତାମାନେ ଏଠି 5 ହେଉଛି ଘାତ, ଏକ୍ସ ହେଉଛି ଆଧାର, ଆଉ ଏଇ 2 ହେଉଛି କ'ଣ? ସହଗ। ତ ଏଠି ଆମକୁ କହିଛି ନିମ୍ନରେ ଦିଆଯାଇଥିବା ପରିପ୍ରକାଶକୁ ଘାତାଙ୍କୀୟ ରୂପରେ ଲେଖ। ତ ଏଠି କ'ଣ ଅଛି ନା 6 ଗୁଣନ 6 ଗୁଣନ 6 ଗୁଣନ 6, ମାନେ 6କୁ 4 ଥର ଗୁଣା ହେଇଛି। ତାମାନେ ଆମେ କ'ଣ ଲେଖିବା? 6ର ଘାତ 4। ଏଠି ସେହିପରି ୱାଇ ଗୁଣନ ୱାଇ, ମାନେ ୱାଇକୁ 2 ଥର ଗୁଣା ହେଇଛି, ତାମାନେ 2ର ଘାତ, ସରି, ୱାଇର ଘାତ 2। ଏଠି କ'ଣ ଅଛି? ବି ଗୁଣନ ବି ଗୁଣନ ବି ଗୁଣନ ବି, ତାମାନେ ବିକୁ 4 ଥର ଗୁଣା ହେଇଛି, ତାମାନେ ବିର ଘାତ 4। ଏଠି କ'ଣ ଅଛି? 5 ଗୁଣନ 5 ଗୁଣନ 7 ଗୁଣନ 7 ଗୁଣନ 7, ତାମାନେ ଏଠି 5 2 ଥର ଗୁଣା ହେଇଛି, 7 3 ଥର ଗୁଣା ହେଇଛି। ତାମାନେ କ'ଣ କରିବା? 5ର ଘାତ 2 ଗୁଣନ 7ର ଘାତ 3। ଏଠି କ'ଣ ଅଛି ଦେଖ, 2 ଗୁଣନ 2 ଗୁଣନ ଏ ଗୁଣନ ଏ, 2 2 ଥର ଅଛି, ଏ 2 ଥର ଅଛି, ତାମାନେ 2ର ଘାତ 2 ଗୁଣନ ଏର ଘାତ 2। ଏଠି କ'ଣ ଅଛି ଦେଖ, ଏ ଗୁଣନ ଏ ଗୁଣନ ଏ, ସି ଗୁଣନ ସି ଗୁଣନ ସି ଗୁଣନ ସି ଗୁଣନ ଡି। ଏ ଏଠି 3 ଥର ଅଛି, ତାମାନେ ଲେଖିବା କ'ଣ? ଏର ଘାତ 3 ଗୁଣନ ସି ଏଠି 4 ଥର ଅଛି, ତାମାନେ ଲେଖିବା ସିର ଘାତ 4 ଗୁଣନ ଡିର ଘାତ 1, ତାମାନେ ଡି ଥରେ ଅଛି। 2 ନମ୍ବର କ୍ୱେଶ୍ଚନ୍ କହିଛି ଦେଖ, ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟାକୁ ସେମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପରେ ପ୍ରକାଶ କର। ଏଠି 4ଟା କ୍ୱେଶ୍ଚନ୍ ଦେଇଛି। ତ ପ୍ରଥମେ ଏଇ ଆଇଟାକୁ କରିବା। ଆଇରେ କ'ଣ ଦେଇଛି ଦେଖ, 648। 648କୁ ଆମେ କ'ଣ କରିବା ନା ସେମାନଙ୍କର ମୌଳିକ ଗୁଣନୀୟକ ଗୁଡ଼ିକର ଘାତର ଗୁଣଫଳ ରୂପରେ ଲେଖିବା। 648କୁ ପ୍ରଥମେ କ'ଣ କରିବା? ତାର ମୌଳିକ ଗୁଣନୀୟକ ବାହାର କରିବା। ଦେଖ, 2ରେ କଟେଇବା, 2 3 6, 2 2 4, 2 4 8। ପୁଣି କ'ଣ କରିବା? ପୁଣି 2ରେ କଟେଇବା, 2 କେ 2, 2 6 12, 2 2 4। ପୁଣି 2ରେ କଟେଇଲେ 2 ଅଷ୍ଟା 16, 2 କେ 2। ଦେଖ ଏଠି 81 ହେଇଗଲା। 81ଟାକୁ କ'ଣ କରିବା? 3ରେ କଟେଇବା। 3ରେ କଟେଇଲେ 3 2 6, 3 7 21। ପୁଣି 27କୁ 3ରେ କଟେଇବା, 3 9 27। ପୁଣି 9କୁ କଟେଇବା 3ରେ, 3 3 9। ତ ଏଠି କ'ଣ କରିବା ଦେଖ, ଆମର ଆସିଲା 3ଟା 2, 4ଟା 3। ତାହେଲେ ଲେଖିବା 2 ଗୁଣନ 2 ଗୁଣନ 2 ଗୁଣନ 4ଟା 3 ଆସିଛି, 4ଟା 3କୁ ଲେଖିବା। ତ ଏଠି କ'ଣ ହେବ? 2ର ଘାତ 3 ଗୁଣନ 3 ଯେହେତୁ 4 ଥର ଅଛି, 3ର ଘାତ 4। ସେହିପରି ଟୁ ଆଇଟା କରିବା। ଟୁ ଆଇରେ ଦେଇଛି 405। 405ର ମୌଳିକ ଗୁଣନୀୟକ ବାହାର କରିବା। ଦେଖ ଏଠି 405ଟା 2ରେ କଟିବନି, 3ରେ କଟୁଛି। 3ରେ କଟେଇଲେ କେତେ ହେବ? 3 କେ 3 ଆସିଲା 10, 3 3 9, 3 ପଞ୍ଚା 15। ପୁଣି 3ରେ କଟେଇଲେ 3 ଚଉ 12, 3 ପଞ୍ଚା 15। ପୁଣି 3ରେ କଟେଇଲେ 3 କେ 3, 3 ପଞ୍ଚା 15। ପୁଣି 3ରେ କଟେଇଲେ 3 ପଞ୍ଚା 15। ଦେଖ ଏଠି କ'ଣ ଆସିଲା? 4ଟା 3 ଗୋଟେ 5। ତାହେଲେ ଲେଖିବା 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5। ଏଠି କ'ଣ ହେଲା ନା 3 4 ଥର ଅଛି, ମାନେ 3ର ଘାତ 4 ଗୁଣନ 5 ଥରେ ଅଛି, ତାହେଲେ 5ର ଘାତ 1 ଲେଖିବା। କୌଣସି ସଂଖ୍ୟାର ଘାତ 1 ଲେଖିବା ଯାହା, ଖାଲି ସଂଖ୍ୟାଟିକୁ ଲେଖିବା ମଧ୍ୟ ସେଇଆ।
ତାପରେ ଅଛି 3 ଆଇରେ 540। 540କୁ ସେଇଭଳି ମୌଳିକ ଗୁଣନୀୟକ କରିବା। ଦେଖ, ଏଠି 540କୁ ମୌଳିକ ଗୁଣନୀୟକ ବାହାର କଲେ 3ରେ କଟେଇବା। 3ରେ କଟେଇଲେ 3 କେ 3, 3 ଅଷ୍ଟା 24, ଏଠି 0, 180। ପୁଣି 3ରେ କଟେଇଲେ 318, 60। ପୁଣି 3ରେ କଟେଇଲେ 3 ଦୁନେ 6, 0, 20। ପୁଣି କଟେଇଲେ 2ରେ କଟେଇଲେ 10, ପୁଣି 2ରେ କଟେଇଲେ 5। ତାମାନେ ଏଠି ଆସିଲା 3ଟା 2, 2ଟା 2, 3ଟା 3, 2ଟା 2, ଗୋଟେ 5। ତାମାନେ କ'ଣ ଲେଖିବା ନା 3 3 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 5। 3 ଏଠି 3 ଥର ଗୁଣି ହେଇଛି, ତାମାନେ 3 ଘାତ 3 ଗୁଣନ 2 2 ଥର ଗୁଣି ହେଇଛି, ତାମାନେ 2ର ଘାତ 2 ଗୁଣନ 5। 5ର ଘାତ ଲେଖିବା ଯାହା, 1 ଅଛି ନା, 1 ଲେଖିବା ଯାହା, ଖାଲି 5 ଲେଖିବା ମଧ୍ୟ ସେଇଆ। ତାପରେ ଆଇଭିରେ କ'ଣ ଦେଇଛି ନା 3600। 3600ର ସେଇଭଳି ମୌଳିକ ଗୁଣନୀୟକ ବାହାର କରିବା। 3600ର ମୌଳିକ ଗୁଣନୀୟକ ବାହାର କରିବା। 2ରେ କଟେଇଲେ କେତେ ଆସିବ? 1800। ପୁଣି 2ରେ କଟେଇଲେ 900। ପୁଣି ଦେଖ, 900କୁ 3ରେ କଟେଇଦେବା। 3ରେ କଟେଇଲେ 300। ପୁଣି ୟାକୁ 3ରେ କଟେଇଲେ ଆସିବ 100। 100କୁ ଯଦି ଆମେ 2ରେ କଟେଇବା 50। ପୁଣି 50କୁ 2ରେ କଟେଇଲେ 25। 25କୁ ପୁଣି 5ରେ କଟେଇଲେ 5 ପଞ୍ଚା 25। ଦେଖ, ଏଠି କ'ଣ ଆସିଲା ନା ଏଠି 2ଟା 2, ଏଠି 2ଟା 2, 4ଟା 2, 2ଟା 3, 2ଟା 5। ତାମାନେ 4ଟା 2, 2 ଗୁଣନ 2 ଗୁଣନ 2 ଗୁଣନ 2, 2ଟା 3, 2ଟା 5, 3 ଗୁଣନ 3 ଗୁଣନ 5 ଗୁଣନ 5। ତାମାନେ ଏଠି ଯେହେତୁ 2 4 ଥର ଗୁଣି ହେଇଛି, 2ର ଘାତ 4 ଗୁଣନ 3 2 ଥର ଗୁଣି ହେଇଛି, 3ର ଘାତ 2 ଗୁଣନ 5 2 ଥର ଗୁଣି ହେଇଛି, ତାମାନେ 5ର ଘାତ 2। ଏଠାରେ 3 ନମ୍ବର କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ପ୍ରତ୍ୟେକର ସାଂଖ୍ୟିକ ମାନ ଲେଖ। ତ ଦେଖ, ଏଠି ଆଇରେ ଦେଇଛି 2 ଗୁଣନ 10ର ଘାତ 3, ତାମାନେ 2 ଗୁଣନ 10କୁ 3 ଥର ଗୁଣିବା। 10 ଗୁଣନ 10 ଗୁଣନ 10, ମାନେ 2 ଗୁଣନ 10କୁ 3 ଥର ଗୁଣିଲେ ଆସିବ 1000। ତ 2 ଗୁଣନ 1000 କେତେ ଆସିବ? 2000। ତ ଏତିକିର ସାଂଖ୍ୟିକ ମାନ ଆସିଲା 2000। 7ର ଘାତ 2 ଗୁଣନ 2ର ଘାତ 3। 7ର ଘାତ 2 ଦେଇଛି ମାନେ 7କୁ 2 ଥର ଗୁଣିବା। 2ର ଘାତ 3 ଅଛି, ତାମାନେ 2କୁ 3 ଥର ଗୁଣିବା। ତ ଏଠି ଆସିଲା 749, ଏଠି 2 ଦୁନେ 4 ଦୁନେ 8, ତ 49 ଗୁଣନ 8 କେତେ ଆସିବ? 392। ତ ଏଠି କ'ଣ 3 ଅଛି, ଖାଲି 3 ରହିଲା, ଗୁଣନ 4ର ଘାତ 4, ମାନେ 4କୁ 4 ଥର ଗୁଣିବା। ତ ଏଠି 3 ଗୁଣନ 4କୁ 4 ଥର ଗୁଣିଲେ ଆସିବ କେତେ? 256। ତ ଏଠି 3 ଗୁଣନ 256 କଲେ 318ରୁ 8 ନେଲା 1, 3 ପଞ୍ଚା 15, 1 16ରୁ 6 ନେଲା 1, 3 ଦୁନେ 6 1 7, 768। ତ ଏଠି ଅଛି ମାଇନସ୍ 3ର ଘାତ 2 ଗୁଣନ ମାଇନସ୍ 5ର ଘାତ 2। ତ ଏଠି ମାଇନସ୍ 3 ଘାତ 2 ମାନେ ମାଇନସ୍ 3କୁ 2 ଥର ଗୁଣିବା। ଏଠି ମାଇନସ୍ 5ର ଘାତ 2 ଅଛି ମାନେ ମାଇନସ୍ 5କୁ 2 ଥର ଗୁଣିବା। ତ ଏଠି ଦେଖ, ମାଇନସ୍ 3ରେ ମାଇନସ୍ 3 ଗୁଣି ହେଲେ ପ୍ଲସ୍ 9 ଗୁଣନ ମାଇନସ୍ 5ରେ ମାଇନସ୍ 5 ଗୁଣି ହେଲେ ପ୍ଲସ୍ 25, 25 ନୂଆ 225। ତ ଏଠି ଦେଖ, 3 ଘାତ 2 ଅଛି, ତାମାନେ 3 ଗୁଣନ 3। 10ର ଘାତ 4 ଅଛି ମାନେ 10କୁ 4 ଥର ଗୁଣିବା। 3 3 9 ଗୁଣନ 10କୁ 4 ଥର ଗୁଣିଲେ 10ରେ 4ଟା ଶୂନ। ତ ଏଠି 9 ଗୁଣନ ଏତିକି କେତେ ହେବ? 90,000। ତ ଏଠି ଦେଖ, ମାଇନସ୍ 2ର ଘାତ ଦେଇଛି 5, ତାମାନେ ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2 ଗୁଣନ ମାଇନସ୍ 2। ମାଇନସ୍ 10ର ଘାତ 6 ଅଛି, ମାଇନସ୍ 10 6 ଥର ଗୁଣିବା। ଦେଖ, ଏଠାରେ ମାଇନସ୍ 5 ଥର ଗୁଣି ହେଇଛି, ତାମାନେ କେତେ ହେବ? ସେଇ ମାଇନସ୍ ରହିବ। 2କୁ 5 ଥର ଗୁଣିଲେ କେତେ ହେବ? 32। ଏଠି ମାଇନସ୍ 6 ଥର ଗୁଣିଆ ହେଇଛି, ତାମାନେ ପ୍ଲସ୍ ଆସିବ। ଆଉ 10କୁ 6 ଥର ଗୁଣିଲେ 10ରେ 6ଟା ଶୂନ। ମାଇନସ୍ 32 ଗୁଣନ ଏତିକି କେତେ ଆସିବ? ମାଇନସ୍ 32ରେ 6ଟା ଶୂନ। ତ ଏତିକି ହେଉଛି ଏହାର ସାଂଖ୍ୟିକ ମାନ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।